ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆମର ପଞ୍ଚମ ପାଳିରେ ମାଣ ବସିଲା। କିଏ କିଏ ଚତୁର୍ଥ ପାଳିରେ ବି ବସେଇଛନ୍ତି କିଛି ଜଣ, ଆଉ କିଛି ଜଣ ପଞ୍ଚମ ପାଳିରେ ବି ବସେଇଛନ୍ତି। ଆମର କିନ୍ତୁ ପଞ୍ଚମ ପାଳିରେ ବସିଲା। ଆଉ ଆମେ ମମିର ମୋର 4ଟା ରାତିରୁ ଉଠିକି ଗାଧେଇ ସାରିଲୁଣି। ଆଉ ଏମିତି ଚିତା ପକେଇ ଦେଇଛି, ଅଧେ ମୋ ମମି ପକେଇଛି ଆଉ ଅଧେ ମୁଁ ପକେଇଛି। ଆଉ ଏଗୁଡ଼ା ମୋ ମମି ପକେଇ ଦେଇଛି ବାହାରେ। ଆଉ ଏଇ ଘର ଭିତରେ ଯାହା ସବୁ ପଡ଼ିଛି ମୁଁ ପକେଇଛି। ମାଣବସାରେ ମୁଁ ମୋ ଶାଶୁଘରକୁ ଯାଇପାରିଲିନି, ଘରେ ଅଛି, କାରଣ ମୋ ଭାଇ ବି ନାହିଁ ଆଉ ଇଏ ବି ନାହାନ୍ତି। ମୋ ଶାଶୁଘର ବହୁତ ବାଟ ହେଲାଣି, ଏକୁଟିଆ ମୁଁ ଯାଇପାରିବିନି, ସେଥିପାଇଁ ଯାଇପାରିଲିନି। ଆଉ ଇଏ ଆସିଲେ ଘରକୁ ଯିବି। ଆଉ ହଁ, ମୋତେ ଏତେ ଭଲରେ ଚିତା ପକେଇ ଆସେନି, ଯାହା ଯେମିତି ଆସେ ପକେଇ ଦେଇଛି। ଆଉ ଏତକ ଯେଉଁ ଚିତା ପକେଇଲି, 2 ଘଣ୍ଟା 2.5 ଘଣ୍ଟା ମୋତେ ଲାଗିଲା, ବସି ବସି ଆରାମସେ ପକେଇଛି। ଆଉ ଆମେ ରାତି 4ଟାରୁ ଉଠିଥିଲୁ। ମୁଁ ଠାକୁରଙ୍କୁ ଡାକୁଥିଲି ଯେ ଭଲରେ ଭଲରେ ସବୁ କାମ ସରିଯାଉ, ଝିଅ ଉଠିଲେ ବହୁତ ହଇରାଣ କରିବ, ଝିଅ ଉଠିବା ଭିତରେ ଯେମିତି ଆମର ସବୁ କାମ ସରି। ଦେଖନ୍ତୁ, ମୋ ମମି ମାଣ ବସଉଛି ଆଉ ମୁଁ ମୋ ମମି ପାଖରେ ରହିକି ଛୋଟ ମୋଟ ସାହାଯ୍ୟ କରିଦେଉଛି। ଝିଅ ବି ଶୋଇଛି, ତାକୁ ଉଠେଇଲିନି, କାରଣ ଉଠିଲେ ହଇରାଣ କରିବ ନା। ଆଉ ଝିଅ ଉଠିଲା ବେଳକୁ ଆମର ସବୁ କାମ ସରିଯାଇଥିବ। ମାଣ ବସିଗଲାଣି, ମମି ଠାକୁର ପୂଜା କରୁଛି ଆଉ ଠାକୁରଙ୍କ ପାଖେ ଭୋଗ ବି ହେଇଗଲାଣି। ଆଉ ଝିଅ ଏ ପର୍ଯ୍ୟନ୍ତ ଉଠିବାକୁ ନାହିଁ। କାମ ସରିଗଲାଣି ଆଉ ଏବେ ଯିବୁ ପିଠାପଣା କରିବା ପାଇଁକି। ଆଉ ଝିଅକୁ ମୁଁ ଉଠେଇଲିନି, ଉଠିଲେ କ'ଣ କରିବ ଏତେ ସକାଳୁ, କୁହୁଡ଼ି ବାହାରେ ବହୁତ ଜୋରେ ପଡ଼ୁଛି। ଆଉ ଏଇ ଶାଢ଼ୀଟା ତ 2-3 ବର୍ଷ ହେଲା ମୁଁ କରିଥିଲି, ଆଉ ଉତ୍ତରାଖଣ୍ଡରେ ଥିଲାବେଳେ ଇଏ ମୋ ପାଇଁ କିଣି ଦେଇଥିଲେ। ଆମର ଠାକୁରର କିଛି ନାହିଁ ମାଣ ବସିବା ପାଇଁକି, ସେଇଥିପାଇଁ ଏଇ ରୁମ୍ରେ ଝିଅର ମୋର ଯେଉଁ ଶୋଉଥିଲୁ, ସେଇ ରୁମ୍କୁ ପୁରା ଖାଲି କରାହେଇକି, ସଫାସୁତୁରା କରାହେଇକି ମାଣ ବସା ହେଲା। ଆଉ ମୋ ମମି ଏଠି ବିରି ଚାଉଳ ହେରିକା ଗ୍ରାଇଣ୍ଡିଙ୍ଗ କରୁଛି, ପିଠାପଣା ହେବ। ଆଉ ଆମ ଘରେ ତ ମୋ ମମିର ମୋର କେମିତି କ'ଣ ଚିତା ପକେଇଛୁ ଆପଣମାନେ ଦେଖିଲେ। ଏବେ ଆମ ଭାଉଜ ରାଣୀମାନେ, ମାନେ ତିନି ଭାଉଜ କେମିତି କ'ଣ ଚିତା ପକେଇଛନ୍ତି ଆପଣମାନେ ଦେଖନ୍ତୁ। ସକାଳୁ ସକାଳୁ ଯାଇକି ସମସ୍ତଙ୍କୁ ମୁଣ୍ଡିଆ ମାରିକି ଭାଉଜ ଘର ଆଡ଼େ ବି ଟିକେ ବୁଲି ଆସିଲି। ଆଉ ଭାଉଜ ରାଣୀ ମାନେ କେମିତି କ'ଣ ଚିତା ପକେଇଛନ୍ତି ବି ଦେଖିଲେ। ଆଉ ଭାଉଜ ରାଣୀମାନଙ୍କୁ ମୋର ଟିକେ ଦେଖିଦିଅନ୍ତୁ, ସମସ୍ତେ ପୁରା କାମରେ ବ୍ୟସ୍ତ, କାରଣ ପିଠାପଣା ଚାଲିଛି। ଆଜି ଦିନ ସାରା ପିଠାପଣା ମାନେ ଚାଲିବ ଏମିତି। ଦେଖନ୍ତୁ ଭାଉଜଙ୍କର କି ହସ, ଆଉ ସମସ୍ତେ ବ୍ୟସ୍ତ। ମୁଁ ଖାଲି ଟିକେ ଆଇଲି ଭାଉଜଙ୍କ ଘର ଆଡ଼େ ଟିକେ ବୁଲିବା ପାଇଁକି। ତାପରେ ମୁଁ ବି ଯାଉଛି, ମମିର ମୋର ଆମେ ପିଠାପଣା କରିବୁ। ଏଠି ମମି ଗୁଡ଼ ଜନ୍ତୁଛି, ଆରିସା ପିଠା ହେବ, ଆହୁରି କେତେ କ'ଣ ପିଠାପଣା ହେବ। ଆଉ ଆସ୍ତେ ଆସ୍ତେ ଗୋଟେ ଗୋଟେ କରି କରିବୁ। ମମିର ବି ଦେହ ଟିକେ ଭଲ ନାହିଁ, ତାର ମଝିରେ ଷ୍ଟୋନ୍ ଅପରେସନ୍ ହେଇଥିଲା, ସେବେଠୁ ତା ଦେହ ଟିକେ ଭଲ ରୁହେନି। ମୁଁ କହିଲି ତୁ ଏତେ କଷ୍ଟ କରିକି ବେଶୀ ପିଠାପଣା କିଛି କର ନା, ନର୍ମାଲ ମାନେ ଭୋଗ ମାନିଆ ଆଉ ଅଳ୍ପ ଘରେ ଖାଇବା ପାଇଁ ଯେତିକି କରିବା କଥା ସେତିକି ହେଲା। ଆମର ବେଶୀ କିଛି ପିଠାପଣା କରାହେଇନି। ଆଉ।
ବହୁତ ସମୟ ପରେ ମୋତେ ଟିକେ ସମୟ ମିଳିଲା, ଫ୍ରି ହେଇକି ବସିଲି, ଫଟୋ ଉଠେଇଲି ଆଉ ଭାବିଲି କେମିତି କ'ଣ ସଜ ହେଇଛି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ
ଆମର ପିଠାପଣା ଚାଲିଛି। ଆଉ ଯାଉଛି ଏବେ ଇସୁକୁ ଖାଇବାକୁ ଦେବି, 9ଟା ହେଇଗଲାଣି। ଆମ ଗାଁରେ ଲକ୍ଷ୍ମୀ ପୂଜା ହେଉଛି, ରାତିରେ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଶାଢ଼ୀଟା ତ ହେଇଗଲାଣି 2 ବର୍ଷ 3 ବର୍ଷ ହେଇଗଲାଣି ଏଇ ଶାଢ଼ୀଟା ମୁଁ ପିନ୍ଧୁଛି। ଆଉ ଚାଲିଛି, ମମିର ମୋର ମିଶି ମାସିକି କରିଦେଉଛୁ ସବୁ କାମ। ତ ଏପର୍ଯ୍ୟନ୍ତ ଭଲରେ ଭଲରେ ହେଇଗଲାଣି।
ଦେଖନ୍ତୁ ସାଙ୍ଗମାନେ, ମୁଁ କୁରକୁରି ରୋଷେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କୁରକୁରି ରୋଷେଇ କରୁଛି।
କୁରକୁରି କୁରକୁରି ରୋଷେଇ ହେଉଛି।
ପିଠାପଣା ତ ଅଧା ଅଧି ବି ସରିନି, ଆହୁରି ବହୁତ କିଛି ଅଛି ବନେଇବା ପାଇଁ। ଆଉ ମମିର ମୋର ଧୀରେ ସୁସ୍ଥେକି ସବୁ କରୁଛୁ। ତୁଳସୀ ପିଠା ହେଇଗଲାଣି, ଚକୁଳି ପିଠା ହେଇଗଲାଣି, ଏବେ ମମି ବନଉଛି ଚିତଉ ପିଠା। ଆଉ ମୋତେ ଯେଉଁ ଯେଉଁ ପିଠା ଆସେନି, ମୁଁ ମୋ ମମିଠୁ ଶିଖି ଯାଉଛି।
ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ିବ ତତ୍ପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଆଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ରୁଚିମନ୍ତ, ଚଉକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତାପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳ ବର୍ଣ୍ଣ।
ଏଠି ଦେଖନ୍ତୁ ମୋ ଝିଅ କେମିତି ଠାକୁରଙ୍କୁ ପୂଜା କରୁଛି। ଏତେ ଛୋଟ ପିଲା, ତାର ବହୁତ ବୁଦ୍ଧି। ଆମର ମାଆଙ୍କ ପାଖରେ ଭୋଗରାଗ ସରିଲାଣି, ଛୁଆଙ୍କୁ ଡାକିକି ଆଣିଛି ନାଗି ଭୋଗ ଖାଇବା ପାଇଁକି। ଆଉ ମୁଁ ତ ଖାଇବିନି, କାରଣ ମୋର ତ ବାହାଘର ହେଇଯାଇଛି ଆଉ ବାହା ହେବା ଝିଅ ଏ ନାଗି ଭୋଗ ଖାଇପାରିବନି। ଆଉ ଛୁଆମାନେ ପୁରା ଖୁସିରେ ଖାଉଛନ୍ତି। ଭାଉଜମାନେ ଆସିବେ, ସମସ୍ତେ ଆସିକି ଭୋଗ ପାଇବେ।
ଧନିଆ ନାନୀ।
ଆମ ଘରେ ତ ବେଶୀ ପିଠାପଣା ହେଇନି, କିନ୍ତୁ ମୋ ବଡ଼ବାପାଙ୍କ ଘରେ ବହୁତ ପିଠାପଣା ହେଇଛି। ବହୁତ ମାନେ ସବୁ ବର୍ଷ ଏମିତି ପିଠାପଣା ହୁଏ। ଆଉ ମୋ ବଡ଼ବାପା ଯାହା ବନ୍ଧୁବାନ୍ଧବ ଅଛନ୍ତି ସେମାନଙ୍କୁ ଦିଅନ୍ତି। ଆଉ ମୁଁ ବହୁତ ସମୟ ପରେ ପିଠା ଖାଉଛି, ଯାଇକି 1 1:30 ହେଲାଣି। ସେତେବେଳେ ପର୍ଯ୍ୟନ୍ତ ମୁଁ ପାଣି ଟୋପେ ବି ପିଇନି। ଆଉ କେଜାଣି କାହିଁକି ପୂଜା ପର୍ବ ହେଲେ ଜମା ଭୋକ ଲାଗେନି ଉପାସରେ ରହିଲେ। ଆଉ ମମି ପାଟି କରିବାରୁ ମୁଁ କହିଲି, ମମି କହିଲେ ଯାହା ଖାଇବୁ ବୋଲିକି, କିନ୍ତୁ ମୋତେ ଜମାରୁ କ'ଣ ପାଇଁ ଭୋକ ଲାଗୁନଥାଏ। ଆଉ ଏଇଟା ଖାଉଛି ଇତୁର୍ଚି ପିଠା, ଗୋଟେ ଆରିସା ପିଠା, ମଣ୍ଡା ପିଠା ଆଣିକି ଧରିଛି, ସେଇଆକୁ ଖାଇକି ପେଟ ଫୁଲ୍ ହେଇଗଲା।
ଇସୁ, ଆଜି କ'ଣ?
ଆଜି ହେଲା ଗୁରୁବାର।
ମାଣବସା ଗୁରୁବାର।
ଆଜି ହେଲା ମାଣବସା ଗୁରୁବାର। ଆଜି ସଜା ସଜି ହେଇଛି।
ଠାକୁରଙ୍କୁ ପୂଜା କଲୁ?
ହଁ, ମୁଁ ସେଇ ଯୋଉ ବଡ ହେଇଗଲା।
ଇସୁ ଠାକୁରଙ୍କୁ ପୂଜା କଲା ନାଇଁ?
ମାମା, ଦେଇଛନ୍ତି।
ଇସୁ ଖୁସି? ହଁ, ତୁ ଖୁସି ଆଜି? ଖୁସିଟି? କେଇଟା ପିଠା ଖାଇଲୁ କହ? ବହୁତ ପିଠା ଖାଇଛୁ। ଆଜି ରାତିରେ ଲକ୍ଷ୍ମୀ ଦେଖିବାକୁ ଯିବା, ହେଲା? ଚା ଅଳତା ଲଗେଇଦେବି। କହୁଛି ତୁ ଅଳତା ଲଗେଇଛୁ ମାନେ ମୁଁ ଅଳତା ଲଗେଇବି। ଆଉ ଜିଦ୍ଦି କଲାଣି, କାମ ସରିନି। ଏବେ କାମ ସରିଗଲା।
ମୋ ମାମା ମୋ ମାମା ଯାହା କହିବ ମୁଁ ସେୟା କରିବି।
ଦିପହର ଭୋଗ ସରିଗଲା। ତିନି ଭୋଗ ହୁଏ, ସକାଳେ ଭୋଗ ହେଇଥିଲା, ତାପରେ ହଉଛି
ମୋ ମାମା ଯାହା କରିବ ମୁଁ ସେୟା କରିବି।
ଦିପହରେ ପିଠା ଭୋଗ ହେଲା, ଆଉ ଖାଲି ସନ୍ଧ୍ୟାବେଳେ ଭୋଗ ହବ।
ଦେଖନ୍ତୁ ମୋ ଛୋଟ ପପି, ଛୋଟ ପପି।
ମୁଁ ଯାଇ ତାକୁ ଟିକେ ଅଳତା ଲଗେଇଦିଏ।
ଏଠି ଦେଖନ୍ତୁ, ଆମ ଭାଉଜମାନେ ସମସ୍ତେ ମିଶିକି ନାଗି ଭୋଗ ଖାଉଛନ୍ତି।
କଣ ହେଲା?
ଆଜି ଏତେ କାମ କରିକି ବହୁତ ବାଧା ଲାଗିଲା, ଟିକେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ଠାକୁରଙ୍କ କାମ ସାରିକି ଏବେ ଆମେ ରାତିରେ ଯାଉଛୁ। ଆମ ଗାଁରେ ଲକ୍ଷ୍ମୀ ହେଇଛନ୍ତି, ଯାଉଛୁ ଟିକେ ଦର୍ଶନ କରିକି ଆସିବୁ। ଝିଅକୁ ନେଇକି ଯାଉଛି ଆଉ ଭୋଗରାଗ ବି ନେଇଛୁ, ପୂଜା ହେବ ଆଉ ମାଆଙ୍କୁ ଟିକେ ଦେଖିକି ଆସିବି।
ଆମର ପଞ୍ଚମ ପାଳିରେ କେମିତି କ'ଣ ମାଣ ବସିଲା ଆଉ ଗାଁରେ ଲକ୍ଷ୍ମୀ ପୂଜା କେମିତି କ'ଣ ହେଲା, ଆପଣମାନେ ତ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।